ବାଲି ବୋଝେଇ ଭାରୀଯାନ ଚଳାଚଳ ବନ୍ଦ କରିବା ଦାବି ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କଟାପାଲି ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା ହଂସାମୁରା କଟାପାଲି ଗ୍ରାମ୍ୟ ରାସ୍ତାରେ ବାଲି ବୋଝେଇ ଭାରୀଯାନ ଚଳାଚଳ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଆଜି ଏଥିପାଇଁ ଗାଁର ଶତାଧିକ ମହିଳା ଓ ପୁରୁଷ ଝାରସୁଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟାପାଲି ଗାଁରେ ଥିବା ଏକ ସଂକୀର୍ଣ୍ଣ ଏବଂ ପୁରୁଣା ପୋଲ ତଥା ଗ୍ରାମ୍ୟ ରାସ୍ତାରେ ବାଲି ବୋଝେଇ ଭାରୀଯାନ ଚଳାଚଳ କରୁଛି। ଭାରୀଯାନ ଚଳାଚଳ କରିବା ଯୋଗୁଁ ପୋଲ ଭାଙ୍ଗିବାର ଆଶଙ୍କା ଥିବାବେଳେ ଗ୍ରାମ୍ୟ ରାସ୍ତା ବିପଦ ସଂକୁଳ ହୋଇପଡ଼ିଛି।
ଆମେ ରୋଡ ଗୁଡ଼ା ଯେନ୍ଟା ବାଇପାସ୍ ହାଇବା ଗୁଡ଼ା ଚଲୁଛେ, ସେଟା ବନ୍ଦ କରବାର୍ ଲାଗି ଆଇଛୁ। ଆମେ ବାଇଲ ଗୁଡ଼ା ନି ଚଲବାର୍ କଥା ହେ ହାଇବା ଗାଡ଼ି ଥି ଛୁଆମାନେ, ହଁ, ଟ୍ରାକ୍ଟର ଚଲବାର୍ କଥା। ଛୋଟଟା ତ ଆମେ ଗାଁ ଗଲି ବାଇଲ ଆନମୁ ନା ଟ୍ରାକ୍ଟର ଥି ବେଲେ ଛୁଆମାନେ ବି ଅସୁବିଧା ସାମ୍ନା ଆମ୍ନା ହେଇଯାଉଛେ। ହାଇବା ଗାଡ଼ି ଆଉଛେ, ବଡ଼ ବଡ଼ ଗାଡ଼ି ବେଲେ ଅସୁବିଧାଟା ଆମକେ ନି ହେବା କି? ଛୁଆମାନଙ୍କର ଜାଣା ହେଲେ କାହାର ଯିବା? ଆମର କାଇଁ ନ ଯିବା? ସେମାନେ ଛୁଆ ଭର୍ତ୍ତି ଦେବେ କାଇଁ ନି ଦିଅନ୍, ସେଥିର୍ଲାଗି ଆମେ ଆସିଥିଲୁ।
ଆମର ଅସୁବିଧା ହେଲା ଏଇଟା ଯେ ଯେନ୍ ବାଇଲ ଗାଡ଼ିଟା ବଡ଼ ଗାଡ଼ିଟା, ବଡ଼ ବାଇଲ ଗାଡ଼ି ଗୁଡ଼ା ଆମର ଗାଁ ରୋଡ଼ରେ ନି ଚଲବାର୍ କଥା, ଯେନ୍ଟାକି ଆମେ ଶୁଣବାର୍ ଲାଗି ପାଇଲୁ ଯେ ଆମର ଗାଁନେ ସେମାନେ ବାଇଲ ବଡ଼ ଗାଡ଼ି ଢୁକେଇକରି ବାଇଲ ନେବାର୍ ଲାଗି ଇଏ କରୁଛନ୍ ପ୍ରପୋଜାଲ୍। ତ ଆମେ ସେଥିଲାଗି ଜାଣିଲୁ ଆଗରୁ, ଆମେ ଆସିକରି ସବ୍ କଲେକ୍ଟର ଆଜ୍ଞାକେ ଲେଖିକି ଦେଉଛୁଁ। ସେନେ ଆମର ମେନ୍ ହେଲା ଶ୍ମଶାନ ଘାଟ ଅଛେ, ଯେନ୍ଟାକି ଗୋଟେ ନ ଶ୍ମଶାନ ଘାଟ ଅଛେ ଏଚ୍ କଟାପାଲିରେ, ଆଉ ସେ ଘାଟ ଫେର୍ ନିହା ବନେ, ଆଉ ସେନେ ହିଁ ଆମେ ସବୁ ଡିପେଣ୍ଡେବୁଲ୍। ଆମର ଯଦି କିଏ କାଣା ହେଇଗଲେ ଆମେ ସେନେ ସବୁ ସତ୍କାର କରସୁଁ। ତାର ବାରେ ଚାଷ ଜମିନ ଅଛେ, ଦୁଇ ଫସଲି ଚାଷ ହଉଛେ ଆମର ସେନେ। ତ ସେଥିଲାଗି ଆମେ ସବ୍ କଲେକ୍ଟର ଆଜ୍ଞାକେ ଲେଖିକିରି ଦେଇଛୁଁ ଯେ ଆମର ଏଇଟାକେ ଆପଣ ଷ୍ଟେପ୍ ନେଇକରି ବଡ଼ ଗାଡ଼ି ଯେନ୍ତା ନି ଚଲୁ ସେନେ, ଆଉ ମେନ୍ ରୋଡ଼ ଉପରେ କେନ୍ସି ଗାଡ଼ି ନି ଚଲୁ।
ସେନ ବାଇଲଘାଟ କିଏ ନେଇଛି? କିଏ କରୁଛେ ବାଇଲଘାଟ?
ବାଲଘାଟ କାହାର ନାତି ଆମେ ନି ଜାନି, ଶୁଣବାର୍ ଲାଗି ପାଇଛୁଁ ଯେ ବାଲଘାଟ ହେଇଯାଇଛେ କାହାର ନାତି ଗୋଟେ ଲିଜ୍ କହିକିରି, ସେଟା ଆମେ ନିହା ଜାନୁ। ଇନକ୍ୱାରି କଲେ ଜଣା ପଡ଼ବା କହିଲେ କଲେକ୍ଟର ସାର୍, ଫିର୍ ସବ୍ କଲେକ୍ଟର ଆଜ୍ଞା ଫିର୍ କହିଲେ ସେଟା ଆମକୁ।
ଇଲିଗାଲ ହଉଛି ବୋଲେ ବାଇଲଘାଟଟା?
ବାଲଘାଟଟା ଇଲିଗାଲ ତ ଗାଁ ରୋଡ଼ ତି ଯଦି ଆଇବା ବେଲେ ଇଲିଗାଲ। ଗାଁ ରୋଡ଼ ତ ଭାରବାହୀ ଗାଡ଼ି ଲାଗି ଆକ୍ସେପ୍ଟ ନ ହୁଏ। ତ ସେଥିଲାଗି ଆମେ ଗାଁବାସୀ ଏଇଟା ସବେ ଆସିଛୁ ଏକଜୁଟ ହେଇକିରି।
ଗାଡ଼ି ନି ଚଲେ, ଅଲଗା ଗାଡ଼ି କେନ୍ତା?
ଟ୍ରାକ୍ଟର ତି ଚଲୁ, ଟ୍ରାକ୍ଟର ଚଲବା, କିଛି ଅସୁବିଧା ନାଇଁ ନ। ହଁ, ଟ୍ରାକ୍ଟର ନିଏ ତ ଆମ ଗାଁରେ କେନ୍ସି ଘର ବନେଇ ନି ପାରନ୍ତ କିଏ ଫେର୍। ତ ଟ୍ରାକ୍ଟର ଚଲୁ, ଚାଷ ଜମି ମେନ୍ ହେଲା ଆମର ଏଇଟା ଗୋଟେ ଟପିକ୍ ଯେ କେନ୍ସି ଗାଁ ରାସ୍ତା ତି ବଡ଼ ଗାଡ଼ି, ହାଇବା ଗାଡ଼ିରେ ସେମାନେ ଇଏ ନି ପକଉନ୍ତୁ, ବାଲି ଆଣିକରି ସେ ରାସ୍ତାରେ ଚଲାଚଲି ନି ହଉ।
ତେବେ ଗ୍ରାମବାସୀମାନେ ଏହାକୁ ବିରୋଧ କଲେ ବାଲି ମାଫିଆମାନେ ଧମକ ଚମକ ଦେଉଛନ୍ତି। ତେଣୁ କଟାପାଲି ପୋଲ ଏବଂ ଗ୍ରାମ୍ୟ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରାଯାଉ ବୋଲି ଉପଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି କଣ୍ଟାପାଲି ଗ୍ରାମବାସୀ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।